ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାଲକାନଗିରି ଗସ୍ତ କାର୍ଯ୍ୟକ୍ରମ ରହିଛି। ମାଲକାନଗିରି ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଡିଜିଟାଲ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଲାଗି ମାଲକାନଗିରିରେ ପ୍ରଶାସନିକ ପ୍ରସ୍ତୁତି ଜୋରଦାର ହୋଇଛି। ଜିଲ୍ଲା ସଂସ୍କୃତି ଭବନରେ ମୁଖ୍ୟମନ୍ତ୍ରୀ ଡିଜିଟାଲ ହେଲ୍ଥ କାର୍ଡ ବାଣ୍ଟିବେ। ଜିଲ୍ଲାର 7ଟି ବ୍ଲକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ। ଏଥିରେ 7 ଜଣ ମନ୍ତ୍ରୀ ସାମିଲ ହେବେ। ଏଲ୍ଇଡି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯିବ। ମନ୍ତ୍ରୀମାନେ ବିଭିନ୍ନ ବ୍ଲକ ସହ ପଞ୍ଚାୟତ ଗସ୍ତ କରି ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ତେବେ ଏହାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ 7ଟି ବ୍ଲକରେ ବ୍ୟାପକ ଜନସଚେତନତା କରାଯାଉଛି। ବିଭିନ୍ନ ଗ୍ରାମରେ ଲିଫଲେଟ୍ ତା ସହ ବଡ଼ ବଡ଼ ହୋର୍ଡିଂ ମଧ୍ୟ ଲଗାଯାଇଛି। ସମସ୍ତ ବ୍ଲକରେ ପ୍ରଶାସନ ତରଫରୁ ହିତାଧିକାରୀ ଚୟନ ଏବଂ କାର୍ଡ ବଣ୍ଟନ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗତକାଲି ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମାଲକାନଗିରିରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ସମସ୍ତ କାର୍ଯ୍ୟକୁ ତଦାରଖ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହା। ରଞ୍ଜିତ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତକୁ ନେଇ କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତ କରିବେ, କିନ୍ତୁ ଏହା ପୂର୍ବରୁ 8 ଜଣ ମନ୍ତ୍ରୀ ଏବଂ 10 ଜଣ ଯେଉଁ କର୍ପୋରେସନ ଯେଉଁ ଚେୟାରମ୍ୟାନ ମାଲକାନଗିରି ପହଞ୍ଚି ସାରିଛନ୍ତି ଏବଂ ସେମାନେ ବର୍ତ୍ତମାନ ମାଲକାନଗିରି ଅଛନ୍ତି। ଆସନ୍ତାକାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ କିପରି ଭାବରେ ସକ୍ସେସ୍ ହେବ ସେ ନେଇ ପୁରା ଯୋଜନା ପୁରା ଚାଲିଛି। ମନ୍ତ୍ରୀମାନେ ବର୍ତ୍ତମାନ ଯେଉଁ ମାଲକାନଗିରି ସର୍କିଟ ହାଉସରେ ଅଛନ୍ତି ଏବଂ ଆସନ୍ତାକାଲି ପାଇଁ ସେମାନେ ଏଠାରେ ଯୋଜନା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ମାର୍ଟ କାର୍ଡ ବଣ୍ଟନ ହେବ, ସେଥିରେ କେତେ ଜଣ ହିତାଧିକାରୀ ସେଠାରେ ଉପସ୍ଥିତ ରହିବେ ଏବଂ କିପରି ଭାବରେ ସେ କାର୍ଡ ବଣ୍ଟନ କରାଯିବ, ସେ ନେଇକି ଏଠାରେ ଅଙ୍କ କଷା ଚାଲିଛି। ତେବେ କିଛି ମୋ ସହିତ ଅଛନ୍ତି କିଛି ମନ୍ତ୍ରୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କଠୁ ପଚାରି ବୁଝିବା ଏବଂ ତାଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରିବା ଏ ପ୍ରସଙ୍ଗରେ। ଦେଖନ୍ତୁ, ମୋ ସହିତ ବର୍ତ୍ତମାନ ମନ୍ତ୍ରୀ ତୁଷାରକାନ୍ତି ବେହେରା ବି ଅଛନ୍ତି, ତାଙ୍କ ସହିତ ଟିକେ। ସାର୍, କହିବେ କି ଆସନ୍ତାକାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ମାଲକାନଗିରିରେ, ତ କିପରି ଭାବରେ ଯେଉଁ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଫୋକସ୍ ସବୁବେଳେ ମାଲକାନଗିରି ଜିଲ୍ଲା ଉପରେ ଅଛି। ମାତ୍ର ଅଳ୍ପ ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠୁ ହିଁ ଆରମ୍ଭ କରିଥିଲେ ଯେଉଁ ଫୋର୍ଟିଫାଇଡ୍ ରାଇସ୍ ଡିଷ୍ଟ୍ରିବ୍ୟୁସନ। ସେ ପ୍ରୋଗ୍ରାମ ଆପଣମାନେ ଦେଖିଥିବେ, ବହୁତ ଲୋକ ତାକୁ ସ୍ୱାଗତ କରିଥିଲେ ଏବଂ ଆଗାମୀ ଦିନରେ 30 ଟାକ ଜିଲ୍ଲାରେ ମଧ୍ୟ ତାକୁ ରଖାଯିବା ପାଇଁ ପ୍ରସ୍ତାବ ରଖାହେଇଛି। ସବୁଠୁ ବଡ଼ କଥା ହେଲା, 75ତମ ସ୍ୱାଧୀନତା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ଘୋଷଣା, ଓଡ଼ିଶାରେ ଆଗରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ କାର୍ଡ଼ ଥିଲା, ଏଟା ନୂଆ ରୂପରେ ଆସୁଛି ଏବଂ digital chip based card, smart card ଏଟା ଦିଆଯିବ, ଯେଉଁଟାକି ଗୋଟେ ପରିବାରର ଯେଉଁ ସଦସ୍ୟମାନେ ସେଥିରେ ବେନିଫିସିଆରୀ ଅଛନ୍ତି, ସେଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଚିକିତ୍ସାର ସୁବିଧା ସୁଯୋଗ ସେଇ ଇଏରେ କାର୍ଡ଼ରେ ମିଳିବ ଏବଂ ମହିଳାମାନଙ୍କ ପାଇଁ ତାହା 10 ଲକ୍ଷ ଟଙ୍କାର ସୁବିଧା ସୁଯୋଗ ମିଳିବ। ଏବଂ ସେ କାର୍ଡ଼ରେ ସେଟା SMS based card ଆଉ ଜଣେ ଟ୍ରାନ୍ସପାରେନ୍ସି ପ୍ରୋବ୍ଲେମ ରହିଛି, ଲୋକମାନଙ୍କ ପାଖରେ ଇନଫର୍ମେସନ ରହିବ ଜଣେ ଚିକିତ୍ସା ହେଇକି ଆସିଲା ପରେ ତାର କେତେ ଟଙ୍କା ଖର୍ଚ୍ଚ ହେଲା ଏବଂ କେତେ ଟଙ୍କା ସେ କାର୍ଡ଼ରେ ରହିଲା। ଆଉ ଏଇଟା ସୁଦୂର ବ୍ୟାପାରୀ ହେବ। ପାଖାପାଖି 3.5 କୋଟି ଲୋକଙ୍କ ଯେଉଁ ବେନିଫିସିଆରୀ ଅଛନ୍ତି, ତାଙ୍କୁ ଏ କାର୍ଡ଼ ଉପଲବ୍ଧ କରାଯିବ। ସର୍ବପ୍ରଥମେ ମାଲକାନଗିରି ଜିଲ୍ଲାରେ ଏହା ଉପଲବ୍ଧ ହେଉଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ମଧ୍ୟ।
ସାର୍, ଯେଉଁ ମାଲକାନଗିରି ଜିଲ୍ଲାରେ ଯେଉଁ 3 ଦିନ ଯେଉଁ ମନ୍ତ୍ରୀମାନେ ଉପସ୍ଥିତ ରହିବେ, ବିଭିନ୍ନ ପଞ୍ଚାୟତକୁ ଯିବେ ଏବଂ ଯେଉଁ ବ୍ଲକ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେସବୁ କାର୍ଯ୍ୟକ୍ରମ କିପରି ରହିଛି?
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାର ତାର ଏଇ ଯେଉଁ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ। ମାଲକାନଗିରିର ସମସ୍ତ ବ୍ଲକ, ଏନ୍ଏସି ଏବଂ ମ୍ୟୁନିସିପାଲିଟି କାର୍ଯ୍ୟକ୍ରମ ରହିଛି, ତେଣୁ ମନ୍ତ୍ରୀମାନେ ଅଛନ୍ତି, ସବୁ ଗୋଟେ ଗୋଟେ ବ୍ଲକ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି, ସେଠି ବେନିଫିସିଆରୀ ମାନଙ୍କୁ ସେ ବ୍ଲକ ଲେବୁଲରେ ଡିଷ୍ଟ୍ରିବ୍ୟୁଟ୍ କରାଯିବ।
ତ ଦେଖନ୍ତୁ, ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ସେମାନେ ଯେଉଁ ବିଭିନ୍ନ ଯେଉଁ ବ୍ଲକକୁ ଯିବେ, ବ୍ଲକରେ ସେମାନେ ଯେଉଁ ଉପସ୍ଥିତ ରହିବେ ଏବଂ ବ୍ଲକରୁ ସେମାନେ ପଞ୍ଚାୟତ ସ୍ତରମାନଙ୍କୁ ଯିବେ ଏବଂ ପଞ୍ଚାୟତ ସ୍ତରରେ ମାନେ ଯେଉଁ ମନ୍ତ୍ରୀମାନେ ସେ ଯେଉଁ ହିତାଧିକାରୀମାନଙ୍କୁ କାର୍ଡ଼ ବଣ୍ଟନ କରିବେ ଏବଂ ପଞ୍ଚାୟତରେ ଯେଉଁ ସିଧାସଳଖ ଯେଉଁ ଲୋକଙ୍କ ସହିତ ମଧ୍ୟ ସାମିଲ ହେବେ ଏବଂ ଲୋକଙ୍କ ସହିତ ତାଙ୍କର ଯେଉଁ କ'ଣ ସମସ୍ୟା ରହିଛି, ସେ ଅଞ୍ଚଳର ସମସ୍ୟା ସମ୍ପର୍କରେ ମଧ୍ୟ ଅବଗତ ହେବେ। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି, ଦେଖନ୍ତୁ, ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି, ଏଠାରେ ଯେଉଁ ଉପସ୍ଥିତ ରହିଛନ୍ତି ମାଲକାନଗିରି ସର୍କିଟ ହାଉସରେ ନବକିଶୋର ଦାସ ଅଛନ୍ତି। ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ବିଲକୁଲ ରଞ୍ଜିତ ଚେଷ୍ଟା କରୁଛନ୍ତି କିଛି ପ୍ରତିକ୍ରିୟା ଆଣିବା ପାଇଁ ଏବଂ ଯାହା ସୂଚନା ମଧ୍ୟ ରହିଛି।
ବର୍ତ୍ତମାନ ମନ୍ତ୍ରୀ ନବକିଶୋର ଦାସ ଉପସ୍ଥିତ ଅଛନ୍ତି। ନବକିଶୋର ଦାସ ସାର୍, କହିବେ?
ଶୁଣନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ଏବଂ ମାଲକାନଗିରିବାସୀ ଗର୍ବ କରିବା କଥା ଯେ ଯାହା ବି ଯୁଗାନ୍ତର ପଦକ୍ଷେପ ନିଅନ୍ତି, ସବୁ ମାଲକାନଗିରିରୁ ଆରମ୍ଭ ହୋଇଥାଏ।
ସେ 2 ଟଙ୍କିଆ ଚାଉଳ ହଉ, ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ହଉ। ତେଣୁ ଏଇ ଯେଉଁ ଯୁଗାନ୍ତର ପଦକ୍ଷେପ ନେଇଛନ୍ତି, ଏଥିରେ ମାନେ ଓଡ଼ିଶାର 90 ଲକ୍ଷ ପରିବାର, 90,50,000 ପରିବାର ଏଥିରେ ଉପକୃତ ହେବେ। ସବୁ ପରିବାରରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ ଏବଂ 10 ଲକ୍ଷ ମହିଳାମାନଙ୍କ ପାଇଁ। ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସ୍ଲୋଗାନ ଯେ ଓଡ଼ିଶା ସୁସ୍ଥ ଓଡ଼ିଶା, ଏବଂ ସେ ଚାହାନ୍ତି ଜଣେ ବି କେହି ଓଡ଼ିଶାବାସୀ ଚିକିତ୍ସାରୁ ଅବହେଳା ନ ହେଉ। ତେଣୁ ତାଙ୍କର ଯେଉଁ ଚିନ୍ତାଧାରା ଏବଂ ତାଙ୍କର ଯେଉଁ ସେବା ମନୋବୃତ୍ତି ଓଡ଼ିଶାବାସୀ ପାଇଁ, ଏବଂ ଯେଉଁଥିପାଇଁ 4.5 କୋଟି ଲୋକ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେଇଛନ୍ତି। ତେଣୁ କାଲି ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ଯେଉଁ ଡିଷ୍ଟ୍ରିବ୍ୟୁଟ୍ ହେବ, ଏହା ମାଲକାନଗିରିରୁ ଆରମ୍ଭ ହେବ। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ସବୁ କାର୍ଯ୍ୟ ଯେଭଳି ଓଡ଼ିଶାରେ ଆରମ୍ଭ କରିଥାନ୍ତି ଏବଂ ତାର ପ୍ରାରମ୍ଭ ମାଲକାନଗିରିରୁ ହୋଇଥାଏ, ଏହା ଗୋଟେ ଐତିହାସିକ ପଦକ୍ଷେପ।
ତ ଦେଖନ୍ତୁ, ଆପଣ ଶୁଣୁଥିଲେ ଯେ ମନ୍ତ୍ରୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ମାଲକାନଗିରି ଆସନ୍ତାକାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କିପରି ଭାବରେ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ରଞ୍ଜିତ ଶାହ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ମାଲକାନଗିରି ଗସ୍ତର କାର୍ଯ୍ୟକ୍ରମ ରହିଛି। ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଡିଜିଟାଲ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।